ଧରା ପଡ଼ିଗଲା ଚିଙ୍ଗୁଡ଼ି ଚୋର। ନୟାପଲ୍ଲୀ ପୋଲିସକୁ ମିଳିଲା ବଡ଼ ସଫଳତା। ଚିଙ୍ଗୁଡ଼ି ଚୋର ରାକେଟକୁ ଠାବ କଲା ନୟାପଲ୍ଲୀ ପୋଲିସ। 5 ତାରିଖ ଦିନ ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ଥିବା ସିରାଗମ କମ୍ପାନୀରୁ ଟ୍ରଲର ଯୋଗେ ଶ୍ରେୟାଂଶ କମ୍ପାନୀକୁ ଯାଉଥିଲା ଚିଙ୍ଗୁଡ଼ି। ରାତିର ସୁଯୋଗ ନେଇ ସେହି କମ୍ପାନୀର ସୁପରଭାଇଜର ଲକ୍ଷ୍ମୀକାନ୍ତ ନାଥ ନୟାପଲ୍ଲୀ ଅଞ୍ଚଳରେ ଗାଡ଼ି ରଖି ଚିଙ୍ଗୁଡ଼ିକୁ ଅନ୍ୟ ଏକ ଗାଡ଼ି ସାହାଯ୍ୟରେ ଚୋରି କରିଥିଲା। ତାକୁ ସହଯୋଗ କରିଥିଲେ ତାର ବଡ଼ ଭାଇ ସହ ନାମୀ ଦାମୀ କମ୍ପାନୀର ସୁପରଭାଇଜର। 60 ଫ୍ରୋଜନ୍ କାର୍ଟୁନ ଚିଙ୍ଗୁଡ଼ି ଚୋରି ହୋଇଥିଲା। ଏନେଇ ନୟାପଲ୍ଲୀ ଥାନାରେ ଶିବାନନ୍ଦ ମହାପାତ୍ର ଏବଂ ନବକୁମାର ଜେନା ଲିଖିତ ଅଭିଯୋଗ କରିଥିଲେ।
Mohapatra, Managing Director, Shreyansh Marine Exports Private Limited. 5 ତାରିଖ ରାତି ଆରାଉଣ୍ଡ 11 ଓ କ୍ଲକ୍ ଟାଙ୍ଗି ଚାନ୍ଦପୁର ନୟାଗଡ଼ରୁ ଆମର ଗୋଟେ ଟ୍ରଲରରେ 524 କାର୍ଟୁନ୍ ଫ୍ରୋଜେନ୍ ଫୁଡ଼୍, ଯେଉଁଟା ଏକ୍ସପୋର୍ଟ କ୍ୱାଲିଟି, ଆମର ଚନ୍ଦକା ଶିଳ୍ପାଞ୍ଚଳକୁ ଷ୍ଟୋରିଂ ପର୍ପସ୍ରେ ଆସୁଥିଲା। ସେଥିରେ ଆମ ଡ୍ରାଇଭର ସହିତ ଆମର ଜଣେ ସୁପରଭାଇଜର ବି ସେ ଆସୁଥିଲେ, ଯେଉଁଟାକି ମେଟେରିଆଲର ଟେମ୍ପରେଚର ଠିକ୍ ରହୁଛି କି ନାହିଁ ତାକୁ ମେଣ୍ଟେନ୍ କରିବା ପାଇଁ ଆମେ ତାକୁ ଆସୁଥିଲା। ତ ତାପରେ ସେ ନୟାପଲ୍ଲୀ କ୍ରାଉନ୍ ହୋଟେଲ ପାଖାପାଖି ଟ୍ରକ୍ ଡ୍ରାଇଭରକୁ ଯେ ମୁଁ ଅନ୍ୟ କିଛି ମେଟେରିଆଲ ଆଉ ଜଣଙ୍କର ଅଛି, ଏଇଠି ଦେବାକୁ ପଡ଼ିବ। ଯେହେତୁ ସେ ଆନ୍ଧ୍ରା ଲୋକ, ସେ ଠିକ୍ସେ ବୁଝିପାରିଲା ନାହିଁ। ସେ ଚଞ୍ଚକତା କରି ସେ ଗୋଟେ ଟାଟା ଏସି ଦ୍ୱାରା ତା ଭାଇ ଆଉ ଜଣେ ଟାଟା ଏସି ଡ୍ରାଇଭର ସହିତ ତିନି ଜଣ ମିଶିକି ତାକୁ ଅନଲୋଡ଼ କଲେ। ପ୍ରଥମେ ଆମେ ଯାହା ଖବର ନେଇଛୁ, ସେ ତା ଘରକୁ ପ୍ରଥମେ ନେଲା। ତା ଘରୁ ନେଲା ପରେ ଆଉ ମଞ୍ଚେଶ୍ୱର ଆଉ ଗୋଟେ ଚିଙ୍ଗୁଡ଼ି କମ୍ପାନୀର ଗୋଟେ କର୍ମଚାରୀ ସହିତ ମିଶି ସେ ତାକୁ ଲୋକାଲ ମାର୍କେଟରେ ତାକୁ ବିକ୍ରି କଲା। ଏ କଥା ଆମେ ପରେ ଯେତେବେଳେ ଜାଣିଲୁ ଯେ ଆମର 60 କାର୍ଟନ୍ କମ୍ କମ୍ ରିସିଭ୍ ହୋଇଛି ବୋଲି, ତାପରେ ଆମେ ତାକୁ ଅନୁସନ୍ଧାନ କଲୁ, ତାକୁ ଆମେ ଫଲୋଅପ୍ କଲୁ। ତାକୁ ପଚାରିବାରୁ ସେ ମାନିଗଲା ଯେ ମୁଁ ହଁ ବିକି ଦେଇଛି, କିନ୍ତୁ କାହାକୁ ବିକିଛି ମୁଁ ତା ନାଁ ଜାଣିନାହିଁ। ତା ନମ୍ବର ମୁଁ କେବଳ ମୋ ପାଖରେ ଥିଲା, ତାକୁ ମୁଁ ଡିଲିଟ୍ କରିଦେଇଛି। ତାପରେ ଆମେ ନୟାପଲ୍ଲୀ ଥାନାକୁ ଆସିଲୁ। ସାର୍ମାନେ ଆମକୁ ବହୁତ କୋଅପରେଟ୍ କଲେ ଆଉ ଆମ ଆରାଉଣ୍ଡ 95% ଆମେ ମେଟେରିଆଲ ରିକଭରି ବି ହେଲା। 57 କାର୍ଟନ୍ ରିକଭରି ହେଲା।
57 କାର୍ଟନର ଆନୁମାନିକ ମୂଲ୍ୟ କେତେ ହେବ?
ମାନେ 60 କାର୍ଟନ୍ ତ ଯାଇଥିଲା, ଆରାଉଣ୍ଡ 10 ଲାକ୍ସ ଏବଭ୍ ହେବ। ଆମେ ଏକ୍ସପୋର୍ଟ ମେଟେରିଆଲ ହିସାବରେ ଆମେ ତାକୁ କାଲକୁଲେଟ୍ କଲେ ଆରାଉଣ୍ଡ 95% ଖଣ୍ଡେ ଆମେ ରିକଭରି ହେଇଗଲା, thanks two ମାନେ ଟିମ୍ ନୟାପଲ୍ଲୀ ପୋଲିସ ଷ୍ଟେସନ, ଯାହାଙ୍କ ପାଇଁ।
ଖାଇବାକୁ ଗଲି, ଭୋକ ନାହିଁ, ବୋଉଟା ସେତିକି ସେ କହିକି।
ଭାଇ।
ମୋ ନାଁ ନବକୁମାର ଜେନା। ଆମେ ମିଶିକି କାମ କରୁଛୁ। ଶ୍ରେୟାଂଶ ମେରାଇନ୍ର ଆମର ମେଟେରିଆଲ୍ ଆସୁଥିଲା ଗୋଟେ ଫ୍ୟାକ୍ଟ୍ରିରୁ, 524 କାର୍ଟୁନ୍ ଆସୁଥିଲା ଏଠୁ ଟାଙ୍ଗି ଚାନ୍ଦପୁରରୁ ଆମ ପଟିଆ ଆସୁଥିଲା। ତ ଇନ୍ the mean time ରାତି ଚୁଙ୍ଗୁଡ଼ି ଆସୁଥିଲା, ଫ୍ରୋଜନ୍ ପ୍ରୋସେସିଂ ଏକ୍ସପୋର୍ଟ କ୍ୱାଲିଟି। ଆମର ଯିଏ ଷ୍ଟାଫ୍ ଥିଲା, ତା ସେ ଗାଡ଼ିରେ ଆମେ ତାକୁ କହିଥିଲୁ କି ଗାଡ଼ିରେ ଆସିବା ପାଇଁ, କାରଣ ଗାଡ଼ିରେ ଆସିଲେ କେଉଁଠି କ'ଣ ରହିବ, ସିକ୍ୟୋର ପାଇଁ ତାକୁ ଡକା ହେଇଥିଲା। ସେ ସିକ୍ୟୋର କ'ଣ କରିବ, ସେ ଆସିକି ଏଇଠି ନୟାପଲ୍ଲୀ ଥାନା ସାମ୍ନାରେ ରାତି 1 ବେଳେ ତା ଦେହରୁ ଡ୍ରାଇଭରକୁ ଅଟକେଇଛି ଯେ ମୁଁ ଆଉ ଜଣଙ୍କର ମାଛ ଆସିବା ପରେ ତାକୁ ଆମେ ଡେଲିଭରି ଦେଇଦେଇକି ତାପରେ ଗାଡ଼ି ନେଇକି ଯିବୁ। ତ ଏଠୁ ସେ କ'ଣ କରିଛି, 60 କାର୍ଟୁନ୍, ସବୁଠୁ ବଡ଼ ମେଟେରିଆଲ୍ ଯେଉଁଟା, 60 କାର୍ଟୁନ୍ ବାହାର କରିକି ତାକୁ ଡିସ୍ପୋଜ୍ କରିକି ତାକୁ ଆଉ ଜଣଙ୍କୁ ବିକ୍ରି କରି ଦେଇକି ନେଇକି ଗାଡ଼ି ପହଞ୍ଚି। ଯେତେବେଳେ ଆମେ ତା ପରଦିନ ଯେତେବେଳେ ରିକନସିଲିଏସନ୍ କଲୁ ଷ୍ଟକ୍, ଦେଖିଲୁ ଯେ 60 କାର୍ଟୁନ୍ ନାହିଁ। ପିଲାକୁ ଯେତେବେଳେ ପଚାରିଲୁ, ପିଲା ତ ସାଙ୍ଗେ ସାଙ୍ଗେ କହିଲା କି ନାଇଁ ଆଜ୍ଞା, ମୁଁ ଜାଣିନି। ତାପରେ ଆମେ ସାଙ୍ଗେ ସାଙ୍ଗେ ଜାଣିକି ଆରାମସେ ତାକୁ ଧରିକି ଆସିଲୁ ଥାନା। ଏଠି ଆସିକି ଆମେ ଦେଲୁ, ଏଫଆଇଆର୍ ଦେଲୁ। ସେମାନେ ପୁଣି ତାକୁ ଆରେଷ୍ଟ କରିକି ଆଣିଲେ। କରିକି ଆଣି ସାରିଲା ପରେ ସେମାନେ ତାଙ୍କର କରିକି ସେ ଯେଉଁଠି ଯେଉଁଠି ବିକ୍ରି କରିଥିଲା, ତାଠୁ ତାଙ୍କ ପାଖରୁ ଯାଇକି ମାନେ ରିକଭରି କରିକି ଆମକୁ 57 କାର୍ଟୁନ୍ସ ଆମକୁ ଦେଲେ। ଆମେ
ତ କେତେ କାର୍ଟନ ମିସ୍ ଅଛି? ତିନି କାର୍ଟନ?
ଆଉ ତିନି କାର୍ଟୁନ୍ ମିସ୍ ହେଇଛି ବୋଲି ଆମେ ଜାଣିଲୁ। କ'ଣ ସେମାନେ କ'ଣ ଖାଇ ଦେଇଛନ୍ତି ତାଙ୍କ ବନ୍ଧୁବାନ୍ଧବ।
ଏଇଟା ପ୍ରଥମ ଥର ନା ଆଗରୁ ବି ଏମିତି ଘଟଣା ଘଟିଥିଲା?
ଆଗରୁ ହୁଏ, କିନ୍ତୁ ଆମେ ଜାଣିପାରୁନା। ଅଳ୍ପ ଅଳ୍ପ ହୁଏ, ଯେଉଁଟାକି ଇନସାଇଡ଼୍ରେ କରନ୍ତି, ସେଟା ତ ଜାଣି ହୁଏନି। କିନ୍ତୁ ଏଥର ଗୋଟେ ବଡ଼ ହିସାବରେ ସେ କରିଛି, ଯେଉଁଟାକି ଆମେ ଇମିଡ଼ିଏଟଲି ଧରିନେଲୁ, କାହିଁକିନା ପ୍ରୋସେସ୍ରେ ଆମର ବହୁତ ବେଶୀ ଚୁଙ୍ଗୁଡ଼ି ରହେ, ତ ଜାଣି ହୁଏନି। ତ ଏଇ ଥର ଆମେ ଜାଣିଲୁ ଯେତେବେଳେ ଧରିଲୁ।
ଆଗକୁ ଟାଇଟ୍ ବ୍ୟବସ୍ଥା କରିବେ?
ହଁ, ଆଗକୁ ସିଷ୍ଟମ୍ସଟାକୁ ଆମେ ଚେଞ୍ଜ କରିବାକୁ ଇଏ କରିବୁ, ପ୍ରୋଟୋକଲ୍ ଇଏ କରିବୁ।
Thank you.
ଏ ଅଭିଯୋଗକୁ ଭିତ୍ତି କରି ପୋଲିସ ଛାନଭିନ ଆରମ୍ଭ କରିଥିଲା। ପୋଲିସ ହାତରେ ତିନି ଜଣ ଅଭିଯୁକ୍ତ ଧରା ପଡ଼ିଥିଲେ। ତାଙ୍କ ପାଖରୁ 57ଟି ପେଟି ଚିଙ୍ଗୁଡ଼ି ଉଦ୍ଧାର ହୋଇଥିଲା।
ଏକ ନାମୀଦାମୀ ଚିଙ୍ଗୁଡ଼ି କମ୍ପାନୀର ସୁପରଭାଇଜର ଏଥିରେ ଲିପ୍ତ ଥିଲା। ତାର ସହଯୋଗରେ ଚିଙ୍ଗୁଡ଼ି ବିକ୍ରି କରିବା ପାଇଁ ଡିଲ୍ କରାଯାଇଥିଲା। ଚିଙ୍ଗୁଡ଼ି ଚୋରର ବଡ଼ ର୍ୟାକେଟକୁ କାବୁ କରିବା ସହିତ କୋର୍ଟ ଚାଲାଣ କରିଥିଲା ନୟାପଲ୍ଲୀ ପୋଲିସ। ଭୁବନେଶ୍ୱରରୁ ପବିତ୍ର କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।